ଆଜି ଆମେ ଆଣିଥିଲୁ ବାରିପଦାର ମଟନ। ଆଉ ଆମେ ତାକୁ ଭଲସେ ଧୋଇ ସାରିଲା ପରେ ସୋରିଷ ତେଲ, ହଳଦୀ ଲଗେଇକି ଆମେ ତାକୁ ମ୍ୟାରିନେଟ୍ କରିକି ପୁରା ଫାଣ୍ଟାଷ୍ଟିକ୍ ଭାବେ ରଖିଦେଲୁ। ତାପରେ ପକେଇଲୁ ପିଆଜ, ତାପରେ ତାକୁ ଟିକେ ଗୋଳେଇ ଗୋଳା ଦେଲୁ। ତାପରେ ମଟନକୁ ଛାଡ଼ିଦେଲୁ କିଛି ସମୟ ପାଇଁ। ତାପରେ ଦେଖନ୍ତୁ କେମିତିକା ମଟନଟାକୁ ମୁଁ ବନଉଛି। ହଠାତ୍ ସେ ମାକୁ କହିଦେଲି, ଜଲ୍ଦି ଜଲ୍ଦି ପିଆଜ ଫିଆଜ କାଟିଦେଲା। ଚୁଲି ଲଗେଇ ସାରିଲା ପରେ ବସେଇଦେଲି କଢ଼ା, ଆଉ କଢ଼ାରେ ଦେଇଦେଲି ତେଲ। ତେଲ ଦେଇ ସାରିଲା ପରେ ପିଆଜ ପକେଇକି ପୁରା ଭଲସେ ଘାଣ୍ଟିଲି। ଘାଣ୍ଟିଲା ପରେ ଦେଖନ୍ତୁ, ପିଆଜ ଯେତେ ମତେ ନାଲି ନ ହେଇଛି, ତାପରେ ପରମ ସେ ଟମାଟୋ ଫମାଟୋ ପକେଇକି ପୁରା ବଢ଼ିଆ ସେ ମସଲାଟାକୁ ରେଡି କରାଗଲା। ଭଲିକି ଘାଣ୍ଟି ଘୁଣ୍ଟା ସାରିଲା ପରେ ଦେଖନ୍ତୁ, ପରେ ମଟନ ତରକାରୀ ପୁରା ମସ୍ତ ହେଇଗଲା। ମଟନ ପକେଇଲା ବେଳେ ମୁଁ ଭିଡ଼ିଓ ଉଠେଇ ନଥିଲି, କାହିଁକି ନା ମୁଁ ଟିକେ ଯାଇଥିଲି ମାର୍କେଟ। ତାପରେ ଦେଖନ୍ତୁ କେମିତିକା ମଟନର ଧୂଆଁ ବାହାରୁଛି ଆଉ ମଟନ ଗ୍ରେଭିଟା ପୁରା ମସ୍ତ ଦେଖାଯାଉଥିଲା। ଆମେ ମଟନ ଖାଇବା ପୂର୍ବରୁ ଟିକେ ମସ୍ତି ମଜା କଲୁ, ଗୀତ ବଜେଇଲୁ। ତାପରେ ମୁଁ ଆସିଗଲି ଚଟୁ ଧରିକି ମୁଁ ନିଜେ ବୁଲିବାକୁ, କାହିଁକି ନା କେହି ନ। ଆପଣମାନେ ଯଦି ଏମିତି ଖାଇବା ଭିଡ଼ିଓ ଦେଖୁଛନ୍ତି, ମୋତେ ଫଲୋ କର।